ଆଜି ଠାକୁରାଣୀ ଯାତ୍ରା ଏଇ ବାଲିଗୁଡ଼ାରେ ଯେଉଁ ଆରମ୍ଭ ହେଉଛି, ଆଉ ଭକ୍ତି ବିଷୟ କହିବେ ମାନେ ଆମେ ବିଦେଶରେ ରହିକି ମଧ୍ୟ ତାଙ୍କୁ ମାନେ ପ୍ରତିଦିନ ଆମେ ପୂଜା କରୁଛୁ। ଆଉ ସେଇଠି ମଧ୍ୟ ବହୁତ ଜଣଙ୍କୁ, ମାନେ ଆମ ଯେଉଁମାନେ ସାଙ୍ଗ ସାଥୀମାନେ ଅଛନ୍ତି, ତାଙ୍କୁ ବି ପାଟଖଣ୍ଡାଙ୍କ ମହିମା ବିଷୟ ବହୁତ ଜଣେଇଛୁ। ତ ଆଜି ଆମେ ବହୁତ ବହୁତ ଖୁସି ଉଲ୍ଲାସ ସହିତ ଆମେ ଏଇଠି ପହଞ୍ଚିଛୁ। ଆଉ ସେମାନେ ବି ବହୁତ କିଛି ଠାକୁରାଣୀଙ୍କୁ ଇଏ ପଠେଇଛନ୍ତି କି ନା ଆମମାନଙ୍କ ପାଇଁ ବି ପୂଜା କରିବ। ଆଉ ଆମ ସୌଭାଗ୍ୟ କି ଆମ ଘରକୁ ମା ଆଜି ଆସୁଛନ୍ତି। ଧନ୍ୟବାଦ।
ଠାକୁରାଣୀ ଯାତ୍ରା ବନ୍ଦ ହୋଇଯାଇଥିଲା, ମାତ୍ର 2 ବର୍ଷ ବାଲିଗୁଡ଼ାରେ ପୂର୍ବରୁ ହେଇଥିଲା। ବର୍ତ୍ତମାନ ମଝିରେ ମଧ୍ୟ ଲକଡାଉନ୍ ହେଇଯାଇଥିଲା, କରୋନା ଆସିଥିଲା, ସେଥିପାଇଁ ବର୍ତ୍ତମାନ ଏବେ ଏ ଯେଉଁ ଲୋକଙ୍କର ଉତ୍ସାହିତ ଆପଣମାନେ ଦେଖିଥିବେ ଆଜି ଯେ ଆଜି 23 ତାରିଖଠୁ ଆମର ଆରମ୍ଭ ହେଲା। ଆଜି ଆରମ୍ଭ ହେଇକରି ଆମେ ମାଆଙ୍କୁ ନେବା ପାଇଁ ଆଜି ଆସିଛୁ। ବରା ଅସ୍ଥାୟୀ ପୀଠରୁ ଶୋଭାଯାତ୍ରାରେ ଆସିଥିଲୁ। ହଜାର ହଜାର ଲୋକଙ୍କର ଉତ୍ସାହିତ ଥିଲା, ଭକ୍ତମାନେ ମଧ୍ୟ ଥିଲେ। ଆଉ 23ରୁ ଆରମ୍ଭ ହୋଇ 13 ତାରିଖ, ମେ 13 ତାରିଖରେ ଶେଷ ହେବ। ସେ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 3ରୁ 12 ଅଛି, 24, 27 ଅଛି। ସେ ଭିତରେ ବି ଆଉ ଅନ୍ୟ ମଧ୍ୟ ଏଡ଼୍ ହେଇପାରେ। ପ୍ରତ୍ୟେକ ସାହିକି ମଧ୍ୟ ଯେଉଁମାନେ ବରୁଣେଇ କରିଛନ୍ତି, ତା'ର ମଧ୍ୟ ଚାର୍ଟ ପ୍ରସ୍ତୁତି କରାଯାଇଛି। ସେ ପ୍ରତ୍ୟେକ ସାହିରେ ମଧ୍ୟ ଯିବ। ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି, ସାହାଯ୍ୟ ବି କରୁଛନ୍ତି। ପ୍ରଶାସନ ବି ଆ ଉପରେ ପଦକ୍ଷେପ ନେଇଛନ୍ତି। ଆଉ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି। ଆମର ସବ୍ କଲେକ୍ଟର ହେଉ, ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ, ପୋଲିସ ବାହିନୀ ହେଉ, ସମସ୍ତେ ଏବେ ଆଜି ବାଇପାସ୍ ବି କରି ଗାଡ଼ି ଛାଡ଼ିଥିଲେ। ଯେହେତୁ ହଜାର ହଜାର ଲୋକ ହେଇଥିବାରୁ ବାଇପାସ୍ରେ ବି ଗାଡ଼ି ଛଡ଼ା ଯାଇଥିଲା। ଏବେ ବର୍ଷା ହେଲେ ମଧ୍ୟ ଲୋକ ଦେଖନ୍ତୁ ବହୁତ ଜଗିଛନ୍ତି, ମା କେବେ କେତେବେଳେ ବିଜୟମାନ କରିବେ। ତାପରେ ମହାପ୍ରଭୁ ବିଜୟମାନ କଲା ପରେ ଅସ୍ଥାୟୀ ପୀଠକୁ ଆମେ ଯେତେ ରାତି ହେଲେ ବି ନେଇକି ସେଇଟା ଛାଡ଼ିବୁ।
ଆଜି ମାଆ ପାଟଖଣ୍ଡା, ଆଦିଶକ୍ତି ମାଆ ପାଟଖଣ୍ଡା ବାଲିଗୁଡ଼ାର ଠାକୁରାଣୀ ଯାତ୍ରାର ଶୁଭାରମ୍ଭ ହେଇଛି। ଆମେ ଗ୍ରାମବାସୀ ସମସ୍ତେ ମାନେ ବହୁତ ବହୁତ ଖୁସି ଅଛୁ। ମାଆଙ୍କର ଯାତ୍ରା ଆଜି ସବୁବେଳେ ମା ମନ୍ଦିରରେ ରହୁଛନ୍ତି। ଆଜି ସବୁ ଏ ଯେଉଁ 21 ଦିନର ଯାତ୍ରା ରହିବ, ପୁରା ସବୁ ମାନେ ଗ୍ରାମର ସବୁ ପ୍ରକାର କଲୋନୀ, ସାହି ସବୁଆଡ଼େ ମା ଯାଇକି ସମସ୍ତ ଭକ୍ତବୃନ୍ଦ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଆଉ ମାଆଙ୍କର ଏ ଯେଉଁ ଠାକୁରାଣୀ ଯାତ୍ରାର ମେନ୍ ଯେଉଁ କାର୍ଯ୍ୟକାରିଣୀ ସମିତି, ଆମ ବାଲିଗୁଡ଼ା ପାଟଖଣ୍ଡା ସମିତିର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଆମେ ବହୁତ ଧନ୍ୟବାଦ ଜ୍ଞାପନ କରିବୁ। ସେମାନଙ୍କୁ ମାନେ ମେନ୍ ହେଲା ସଭାପତି, ଉପଦେଷ୍ଟା, ସମସ୍ତ କାର୍ଯ୍ୟକାରିଣୀ ସମିତି ଯେଉଁ ସଭ୍ୟ ସମସ୍ତଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ମାଆଙ୍କର ଯେଉଁ ସମସ୍ତେ ମାନେ ବାଲିଗୁଡ଼ାର ଏଇ ଅଞ୍ଚଳର ସମସ୍ତେ ପ୍ରତ୍ୟେକ ଘରେ ମାଆଙ୍କର ଯେଉଁ ଆଶୀର୍ବାଦ ସମସ୍ତେ ଅନୁଭୂତି କରିଛନ୍ତି। ଆଉ ଆମେ ମାଆଙ୍କୁ ଆହୁରି ପ୍ରେରଣା ମାନେ ନମସ୍କାର କରୁଛୁ ଆଉ ତାଙ୍କୁ ପ୍ରାର୍ଥନା କରୁଛୁ, ଏମିତି ଗାଁର ଆହୁରି ବହୁତ ବହୁତ ମାନେ ସବୁ ଜିନିଷ ସବୁ ସୁଚାରୁ ରୂପେ ହେଇକି, ସଫଳ ରୂପେ ମାଆଙ୍କର ଏଇ କାର୍ଯ୍ୟକାରିଣୀ ସବୁ ଯାକ ଭଲରେ ହେଇକି ଆମେ ପ୍ରାର୍ଥନା କରୁଛୁ।